କହିବି କି ଯେତେବେଳେ ଏଠି ଥିଲି କି ବହୁତ ଜୀବନରେ ବହୁତ କିଛି ପାଇଛି, ଯେତେବେଳେ ଭଗବାନଙ୍କର କରୁଣା ଯେଉଁ ପାଇଛି ସେଇଟା କେବେ ମୁଁ ଭୁଲି ପାରିବିନି। କେବେ ଭାବିନଥିଲି କି ଏଠିକି ଆସିବି, ଠାକୁରଙ୍କ ରଥ ଟାଣିବି, ଏତେ ଭିଡ଼ ଭିତରେ ଭଗବାନଙ୍କୁ ଦେଖିବି, ସେଇଟା କେବେ ମୁଁ ଆଶା କରିନଥିଲି। ସବୁକିଛି ଭଲରେ, ମାନେ ତିନି ଜଣଙ୍କୁ ବି ଭଲରେ ଯାଇ ଭିତରେ ଦେଖିକି ଆସିଲି, ବହୁତ ଭଲରେ। ସେ ତ ମନ କଥା ବୁଝିପାରନ୍ତି, ମାନେ ମୁଁ ତାଙ୍କୁ ଦେଖିଲେ ଭୁଲିଯାଏ ମୁଁ କ'ଣ ପାଇଁ ଆସିଥିଲି, ତାଙ୍କୁ କ'ଣ ମାଗିବି। ତାଙ୍କୁ ଦେଖିଲେ ସବୁକିଛି ଭୁଲିଯାଏ। ନା, ଖାଲି ଏତିକି ଡାକିବି ତାଙ୍କ ଦର୍ଶନ ମିଳୁଥାଉ, ମୁଁ ଏଇଠି ଥାଏ, ଜାଗା ଛାଡ଼ିକି କୁଆଡ଼େ ନଯାଏ। ମୁଁ ଆସିଥିଲି ରଥ ଦିନ ଆସିଥିଲି, ଭଗବାନଙ୍କର ତୁଳସୀ ମୋତେ ମିଳିଲା, ତାକୁ ମୁଁ ଓନିରେ ଏମିତି ନେଲି, ନେଇକି ଓନିରେ ଗୁରେଇ ଦେଲି ଯେମିତି, ସେ ପୁରା ମୋତେ ଲାଗିଲା ମୁଁ ଜଗନ୍ନାଥଙ୍କୁ ଯେମିତି ମୋ କୋଳରେ ଧରିଛି। ଆଉ ମୁଁ କିଛି କହିପାରିବିନି ତାଙ୍କ ବିଷୟରେ, ଯାହା କହିଲେ ବି କମ୍ ହେବ। ମୁଁ ଥରେ ମୋର ଏମିତି ଗୋଟେ ଅସୁବିଧା ହେଇଥିଲା, ମୁଁ ବାଟ ସାରା ବସିକି ଖାଲି ଭଗବାନଙ୍କ ଭଜନ ହିଁ ମୁଁ ସବୁବେଳେ ଶୁଣେ, ଶୁଣି ଶୁଣି ଆସୁଥିଲି। ଯେତେବେଳେ ସେ ଜାଗାକୁ ଗଲି, ମୋ ସପୋର୍ଟ କେହି ନଥିଲେ, କିନ୍ତୁ ସେଠି ଯେମିତି ପହଞ୍ଚିଲି ସମସ୍ତେ ହିଁ ମୋ ସାଥିରେ ରହିଲେ, ସେ କାମଟା ହିଁ ମୋର ଭଲରେ ହେଇଗଲା। ଆଉ ତାଙ୍କ କରୁଣା ମୁଁ କେବେ ଭୁଲିବିନି। ସେ ମୋ ଜୀବନରେ ବହୁତ କିଛି କରିଛନ୍ତି, ସେ ହିଁ ମୋ ପାଖରେ ହିଁ ସବୁବେଳେ ସେ ଅଛନ୍ତି।